ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ମୁଁ RTM education କ୍ଲାସେସ୍କୁ ସ୍ୱାଗତ କରୁଛି। ତେବେ ଆମେ ଏହି ଅଧ୍ୟୟନରେ ଦଶମ ଶ୍ରେଣୀର ବିଜ୍ଞାନର ରେଚନ ପାଠର 65ଟି ନମ୍ବର ଡିସ୍କସନ୍ କରିବା। କିନ୍ତୁ ଏବେ ଆମେ ପ୍ରଥମେ 35 ନମ୍ବରଟି ଡିସ୍କସନ୍ କରିବା ଆଉ ଏହାର ପାର୍ଟ 2ରେ ବାକି 30ଟା କୋଶ୍ଚିନ୍ ବା MCQକୁ ଆମେ ଡିସ୍କସନ୍ କରିବା, ଯାହାକି S1 ପରୀକ୍ଷାରେ ଅତ୍ୟନ୍ତ ଉପଯୋଗୀ ଅଟେ। ତେବେ ପିଲାମାନେ, ଏହାର ପାର୍ଟ 1 ଏବଂ ପାର୍ଟ 2 ପିଲାମାନେ ନିଶ୍ଚିତ ଭାବରେ ତୁମେମାନେ ଦେଖିବ। ତେବେ ଚାଲନ୍ତୁ, ଏହି ଅଧ୍ୟାୟକୁ ଆରମ୍ଭ କରିବା।
ଅଧ୍ୟାୟ ରେଚନ। ତ ପିଲାମାନେ, ପ୍ରଥମ ପ୍ରଶ୍ନ ହେଲା, ଯେଉଁ ପ୍ରକ୍ରିୟାରେ ଶରୀରରୁ ବର୍ଜ୍ୟବସ୍ତୁ ଗୁଡ଼ିକ ନିଷ୍କାସିତ ହେବା ସହ ବିଭିନ୍ନ ଜୈବ ରାସାୟନିକ କାର୍ଯ୍ୟକଳାପର ସନ୍ତୁଳନ ବଜାୟ ରହେ, ତାହାକୁ କ'ଣ କୁହାଯାଏ? ତାର ଅପସନ୍ ଗୁଡ଼ିକ ହେଲା ଏ ପଚନ, ବି ଜନନ, ସି ରେଚନ ଏବଂ ଡି ପରିବହନ ସଞ୍ଚାଳନ। ପ୍ରଶ୍ନ କ'ଣ ଦେଇଛି ନା, ଯେଉଁ ପ୍ରକ୍ରିୟାରେ ଶରୀରର ବର୍ଜ୍ୟବସ୍ତୁ ଗୁଡ଼ିକ ବାହାରକୁ ନିଷ୍କାସିତ ହେବା ସହିତ ଆମ ଭିତରେ ଥିବା ସବୁବେଳେ ଯେଉଁ ଜୈବ ରାସାୟନିକ ପ୍ରକ୍ରିୟା ଚାଲୁଛି, ତା ସବୁବେଳେ ସନ୍ତୁଳନ ହୋଇକି ରହେ। ତେବେ ପିଲାମାନେ, ଏହାର ଉତ୍ତରଟି କ'ଣ ହେବ ନା ସି ରେଚନ। ସେହିପରି ପିଲାମାନେ, 2 ନମ୍ବର ପ୍ରଶ୍ନଟି ଦେଇଛି, ମେରୁଦଣ୍ଡ ପ୍ରାଣୀମାନଙ୍କର ବୃକକ ସହିତ ଆଉ କେଉଁ ଅଙ୍ଗଟି ଏକ ସ୍ୱତନ୍ତ୍ର ରେଚନ ଅଙ୍ଗ ଅଛି? ମେରୁଦଣ୍ଡୀ ପ୍ରାଣୀ କହିଲେ କ'ଣ ବୁଝ ନା ଯାହାର ମେରୁଦଣ୍ଡ ଅଛି। ତେବେ ସେ କ୍ଷେତ୍ରରେ କ'ଣ ହେବ ନା ଅପସନ୍ ଗୁଡ଼ିକ ଅଛି ନାସା, ବି ଚର୍ମ, ସି ଜିହ୍ୱା, ଡି ପାକସ୍ଥଳୀ। ତେବେ ପିଲାମାନେ, ଏହାର ଠିକ୍ ଉତ୍ତରଟି ହେବ ବି ଚର୍ମ। ସେହିପରି 3 ନମ୍ବରଟି ଦେଇଅଛି, ଶରୀରର ପୃଷ୍ଟିସାରର ଚୟାପଚୟ ଫଳରେ କେଉଁ ଉପାଦାନ ନିର୍ଗତ ହୋଇଥାଏ? ଏହାର ଅର୍ଥ କ'ଣ ନା ପୃଷ୍ଟିସାର ଯେତେବେଳେ ଚୟାପଚୟ ହୁଏ, ସେତେବେଳେ ପୃଷ୍ଟିସାରରୁ କେଉଁ ପ୍ରକାର ବର୍ଜ୍ୟବସ୍ତୁ ସବୁ ନିର୍ଗତ ହୋଇଥାଏ? ତେବେ ପିଲାମାନେ, ଅପସନ୍ ଗୁଡ଼ିକ ହେଲା ଏ ୟୁରିକ୍ ଅମ୍ଳ, ବି ଏମୋନିଆ, ସି ୟୁରିଆ ଏବଂ ଡି ଅଙ୍ଗାରକାମ୍ଳ। ତେବେ ପିଲାମାନେ, ଏହାର ଠିକ୍ ଉତ୍ତର ହେଲା ବି ଏମୋନିଆ। ସେହିପରି କେଉଁ ଜୀବ ରେଚନ ମାଧ୍ୟମରେ ୟୁରିକ୍ ଅମ୍ଳ ତ୍ୟାଗ କରେ? ଏମିତି କେଉଁ ଜୀବ ଅଛି ଯିଏକି ନିଜ ରେଚନ ମାଧ୍ୟମରେ ୟୁରିକ୍ ଅମ୍ଳକୁ ତ୍ୟାଗ କରିଥାଏ? ଅପସନ୍ ଗୁଡ଼ିକ ହେଲା ଏ ପତଙ୍ଗ, ବି ବେଙ୍ଗ, ସି ମଣିଷ, ଡି ସାର୍କ। ତେବେ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଏ ପତଙ୍ଗ। ସେହିପରି ଦେଖ, 5 ନମ୍ବରଟି ଦେଇଅଛି, ରେଚନ ମାଧ୍ୟମରେ ସରୀସୃପମାନେ ଶରୀରରୁ କ'ଣ ଛାଡ଼ନ୍ତି ବା ଶରୀରରୁ କ'ଣ ନିଷ୍କାସନ କରନ୍ତି? ଅପସନ୍ ଗୁଡ଼ିକ ହେଲା ଏ ଏମୋନିଆ, ବି ୟୁରିଆ, ସି ଅଙ୍ଗାରକାମ୍ଳ, ଡି ୟୁରିକ୍ ଅମ୍ଳ। ପିଲାମାନେ, ପ୍ରଶ୍ନ କ'ଣ ଦେଇଛି ନା ସରୀସୃପମାନେ ସେମାନେ ଯେଉଁ ରେଚନ ହେଉଛି, ସେ ରେଚନ ମାଧ୍ୟମରେ ନିଜ ଶରୀରରୁ କ'ଣ ବାହାରକୁ ନିଷ୍କାସନ କରନ୍ତି? ତ ପିଲାମାନେ, ଏହାର ଠିକ୍ ଉତ୍ତରଟି କ'ଣ ହେବ ନା ଠିକ୍ ଉତ୍ତରଟି ହେବ ଡି ୟୁରିକ୍ ଅମ୍ଳ ସେମାନେ ଶରୀରରୁ ନିଷ୍କାସନ କରନ୍ତି। ସେହିପରି ଭାବରେ ମଣିଷ ଶରୀରର ଉତ୍ପନ୍ନ ଅଙ୍ଗାରକାମ୍ଳ କାହା ଦ୍ୱାରା ନିଷ୍କାସିତ ହୋଇଥାଏ? ଆମ ଶରୀରରେ ଯେଉଁ ଉତ୍ପନ୍ନ ଅଙ୍ଗାରକାମ୍ଳ ଯେଉଁ ତିଆରି ହେଉଛି ଅମ୍ଳଜାନ ନେଲା ବେଳେ, ତେଣୁ ସେ ଯେଉଁ ଅଙ୍ଗାରକାମ୍ଳ ଆମେ କାହା ଦ୍ୱାରା ବାହାରକୁ ନିଷ୍କାସିତ କରିଦେଉ? ତେବେ ଅପସନ୍ ଗୁଡ଼ିକ ହେଲା ଏ ବୃକକ, ବି ଯକୃତ, ସି ଫୁସଫୁସ, ଡି ପାକସ୍ଥଳୀ। ତେବେ ପିଲାମାନେ, ତୁମେମାନେ ଅପସନ୍ ଗୁଡ଼ିକ ଜାଣିକି ଅନୁମାନ କରିପାରୁଥିବ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ସି ଫୁସଫୁସ ଦ୍ୱାରା ଆମେ କ'ଣ କରୁଛେ ନା ଅଙ୍ଗାରକାମ୍ଳକୁ ବାହାରକୁ ନିଷ୍କାସିତ କରୁଛେ। ସେହିପରି ସ୍ଥଳଚର ପ୍ରାଣୀମାନେ ଶରୀରରୁ ଉତ୍ପନ୍ନ ହେଉଥିବା ଏମୋନିଆକୁ କେଉଁଥିରେ ପରିଣତ କରି ଶରୀରରୁ ନିଷ୍କାସିତ କରନ୍ତି? ତେବେ ପିଲାମାନେ, ଅପସନ୍ ଗୁଡ଼ିକ ହେଲା ୟୁରିଆ ବା ୟୁରିକ୍ ଅମ୍ଳ, ଏରିଥ୍ରୋପୋଇଟିନ୍, ୟୁରୋକ୍ରୋମ୍, ଶିଖାକୋଷ। ତେବେ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେବ ଏ ୟୁରିଆ ବା ୟୁରିକ୍ ଅମ୍ଳ ରୂପେ ନିଷ୍କାସନ କରିକି ସେମାନେ ବାହାରକୁ ଛାଡ଼ନ୍ତି ବା ସ୍ଥଳଚର ପ୍ରାଣୀମାନେ ଶରୀରରୁ ନିଷ୍କାସନ କରନ୍ତି। ସେହିପରି ଦେଖ, 8 ନମ୍ବରଟି କ'ଣ ଦେଇଅଛି ନା ପତଙ୍ଗ ସରୀସୃପମାନଙ୍କଠାରେ ଏମୋନିଆରୁ କ'ଣ ତିଆରି ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ୟୁରିଆ, ୟୁରିକ୍ ଅମ୍ଳ, କ୍ରିଏଟିନିନ୍ ଏବଂ ବିଲିରୁବିନ୍। ତେବେ ପିଲାମାନେ, ଆମେ କ'ଣ ନା ଆଲୋଚନା କରିଛେ, ପତଙ୍ଗ ସରୀସୃପମାନଙ୍କଠାରେ ବି ୟୁରିକ୍ ଅମ୍ଳ ତିଆରି ହୁଏ, ଯାହାକି ଏମୋନିଆରୁ ତିଆରି ହୋଇଥାଏ। ସେହିପରିକି 9 ନମ୍ବରଟି ଦେଇଅଛି, ଝିଣ୍ଟିକା କେଉଁ ଅଙ୍ଗ ଦ୍ୱାରା ରେଚନ କାର୍ଯ୍ୟ ସମ୍ପାଦିତ କରେ? ଅପସନ୍ ଗୁଡ଼ିକ ହେଲା ଏ ଶିଖାକୋଷ, ବି ନେଫ୍ରିଡ଼ିଆ, ସି ସଂକୋଚିକି ଧାନୀ, ଡି ମାଲପିଜିଆନ୍ ନଳିକା। ତେବେ ପିଲାମାନେ, ଏହାର ଠିକ୍ ଉତ୍ତରଟି କ'ଣ ହେବ ନା ଡି ମାଲପିଜିଆନ୍ ନଳିକା ଦ୍ୱାରା ଝିଣ୍ଟିକା ଶ୍ୱାସକ୍ରିୟା ବା ରେଚନ କାର୍ଯ୍ୟ କରିଥାଏ। ସେହିପରି ପିଲାମାନେ, 9 ନମ୍ବରଟି ଦେଇଅଛି, ଝିଣ୍ଟିକା କେଉଁ ଅଙ୍ଗ ଦ୍ୱାରା ରେଚନ କାର୍ଯ୍ୟ ସମ୍ପାଦିତ କରେ? ଅପସନ୍ ଗୁଡ଼ିକ ହେଲା ଏ ଶିଖାକୋଷ, ବି ନେଫ୍ରିଡ଼ିଆ, ସି ସଂକୋଚିକି ଧାନୀ, ଡି ମାଲପିଜିଆନ୍ ନଳିକା। ତେବେ ପିଲାମାନେ, ଏହାର ଠିକ୍ ଉତ୍ତରଟି ହେବ ଡି ମାଲପିଜିଆନ୍ ନଳିକା ଦ୍ୱାରା ଝିଣ୍ଟିକା ନିଜ ରେଚନ କାର୍ଯ୍ୟ ସମ୍ପାଦିତ କରିଥାଏ। ସେହିପରି ଭାବରେ କେଉଁ ଯୋଡ଼ାଟି ଅସମ୍ବନ୍ଧିତ, ମାନେ କେଉଁ ଯୋଡ଼ିଟି ଉଚିତ ନୁହେଁ, ମାନେ କାହା ସହିତ କାହା ଜଡ଼ିତ ନୁହେଁ? ଯେମିତିକା ଏ ଜୋକ ନେଫ୍ରିଡ଼ିଆ, ମଣିଷ ବୃକକ, ଝିଣ୍ଟିକା ମାଲପିଜିଆନ୍ ନଳିକା, ଚେପ୍ଟା କୃମି ସଂକୋଚିକି ଧାନୀ। ତେବେ ପିଲାମାନେ, ତୁମେ ମାନେ ତ ଜାଣିଛ, ଜୋକ ନେଫ୍ରିଡ଼ିଆ ଠିକ୍ ଅଛି, ମଣିଷ ବୃକକ ମଧ୍ୟ ଠିକ୍ ଅଛି, ଝିଣ୍ଟିକା ମାଲପିଜିଆନ୍ ନଳିକା ଠିକ୍ ଅଛି। ତେବେ ଯେଉଁ ବାକି ରହିଲା କ'ଣ? ଅପସନ୍ ଡି ଚେପ୍ଟା କୃମି ସଂକୋଚୀ ଧାନୀ। ତେବେ ସଠିକ୍ ଉତ୍ତର ହେବ ଡି ଚେପ୍ଟା କୃମି ଓ ସଂକୋଚିକି ଧାନୀ। ସେହିପରି ଭାବରେ 11 ନମ୍ବରଟି ଦେଇଅଛି, ଶରୀରର କେଉଁଠାରେ ରକ୍ତରୁ ୟୁରିଆ ଅଲଗା ହୁଏ? ମାନେ ଶରୀରର ଏମିତି ଆଭ୍ୟନ୍ତରୀଣ ଅଙ୍ଗ ଯେଉଁଠାରେ ରକ୍ତରୁ ୟୁରିଆ ଅଲଗା ହୋଇଥାଏ। କ'ଣ ଅପସନ୍ ଗୁଡ଼ିକ? ଏ ବୃକକ୍, ବି ସ୍ୱେଦଗ୍ରନ୍ଥି, ସି ଯକୃତ, ଡି ପାକସ୍ଥଳୀ। ଆମେ ଜାଣିଛେ ଆମ ରେଚନ ଅଙ୍ଗ ମୁଖ୍ୟତଃ କେଉଁଠି ହେଉଛି ନା ବୃକକ୍ ହେଉଛି, ତା ବାଦେ ଶ୍ୱେତ ଗ୍ରନ୍ଥି ରହୁଛି। ତେଣୁ ଏହାର ପ୍ରକୃତ ଉତ୍ତର ହେବ ଏ ବୃକକ୍ ଠାରେ ରକ୍ତରୁ ୟୁରିଆ ଅଲଗା ହୁଏ। ସେହିପରି 12 ନମ୍ବରଟି ଦେଇଅଛି, ସୁସ୍ଥ ବୟଃପ୍ରାପ୍ତ ବ୍ୟକ୍ତିର ବୃକକର ପ୍ରସ୍ଥ ପ୍ରାୟ କେତେ ମିଟର, କେତେ ସେମି? ତେବେ ପିଲାମାନେ, ପ୍ରଶ୍ନଟି ପୁଣି ଥରେ ମନେ ରଖ, ସୁସ୍ଥ ବୟ ବ୍ୟକ୍ତିର ବୃକକର ପ୍ରସ୍ଥ ପ୍ରାୟ କେତେ ସେମି? ତେବେ 12 ନମ୍ବରଟି କ'ଣ ନା ଅପସନ୍ 8ରୁ 12, 5ରୁ 7, 10ରୁ 12, 10ରୁ 14। ତେବେ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ବି 5ରୁ 7 ସେମି। ସେହିପରି 13 ନମ୍ବର ଦେଇଅଛି, ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନକୁ କ'ଣ କୁହାଯାଏ? ଅପସନ୍ ହେଲା ଗବଣୀ ବସ୍ତି, ବି ମେଡୁଲା, ସି ହାଇଲମ୍ ଏବଂ ଡି ମୂତ୍ରସାରଣୀ। ତେବେ ପିଲାମାନେ, ଏହାର ଉତ୍ତରଟି ହେବ ସି ହାଇଲମ୍ କୁହାଯାଏ। ସେହିପରି 14 ନମ୍ବରଟି ଦେଇଅଛି, କେଉଁଟି ବୃକକର କାର୍ଯ୍ୟ ନୁହେଁ, ମାନେ କେଉଁ କାମଟି ବୃକକ କରିପାରେ ନାହିଁ? ଅପସନ୍ ଗୁଡ଼ିକ ହେଲା ଏ ଜଳ ଓ ଧାତବ ଲବଣର ପରିମାଣ ନିୟନ୍ତ୍ରଣ, ଶରୀରରୁ ରକ୍ତଚାପ ନିୟନ୍ତ୍ରଣ ଏବଂ RBC ପ୍ରସ୍ତୁତି। ଏ ପିଲାମାନେ, ଜଳ ଓ ଧାତବ ଲବଣ ପରିମାଣ ନିୟନ୍ତ୍ରଣ ତ ବୃକକ କରିଥାଏ, ଶରୀରରୁ ରକ୍ତଚାପ ମଧ୍ୟ ନିୟନ୍ତ୍ରଣ କରିଥାଏ। RBC ପ୍ରସ୍ତୁତ ପାଇଁ କ'ଣ ଅଛି ନା ବୃକକରେ କିଛି ହରମୋନ୍ ଅଛି, ଯିଏକି RBC ପ୍ରସ୍ତୁତ କରିଥାଏ। ସେହିପରି WBC ତ ସେ ପ୍ରସ୍ତୁତ କରିପାରେ ନା। ତାର ସଠିକ୍ ଉତ୍ତରଟି ହେବ ଡି WBC ପ୍ରସ୍ତୁତି। ସେହିପରି 15 ନମ୍ବରଟି ଦେଇଅଛି, ବୃକକର ଆକୃତି ପ୍ରାୟ କେଉଁ ମଞ୍ଜି ପରି ଅଟେ? ମାନେ ବୃକକ ଦେଖିବାକୁ କେଉଁ ମଞ୍ଜି ସହିତ ତୁଳନୀୟ? ଅପସନ୍ ଗୁଡ଼ିକ ହେଲା ଏ ବୁଟ, ବି ଶିମ୍ବ, ସି ମଟର, ଡି ତେନ୍ତୁଳି। ତ ପିଲାମାନେ, ଏହାର ଠିକ୍ ଉତ୍ତରଟି ହେବ ବି ଶିମ୍ବ ମଞ୍ଜି ପରି ଅଟେ। ସେହିପରି 16 ନମ୍ବର, ପ୍ରତ୍ୟେକ ବୃକକ ଭିତରେ ପ୍ରାୟ କେତେରୁ ଅଧିକ ଅତି ସୂକ୍ଷ୍ମ ବୃକକୀୟ ନଳିକା ଗୁଡ଼ିକ ରହିଅଛି? ତ ଅପସନ୍ ଗୁଡ଼ିକ ହେଲା 5 ଲକ୍ଷରୁ ଅଧିକ, 15 ଲକ୍ଷରୁ ଅଧିକ, 10 ଲକ୍ଷରୁ ଅଧିକ ଏବଂ 20 ଲକ୍ଷରୁ ଅଧିକ। ତ ପିଲାମାନେ, ଏହାର ଠିକ୍ ଉତ୍ତରଟି କ'ଣ ହେବ ନା ସି 10 ଲକ୍ଷରୁ ଅଧିକ ଅତି ସୂକ୍ଷ୍ମ ବୃକକୀୟ ନଳିକା ଗୁଡ଼ିକ ରହିଅଛି। ସେହିପରି 17 ନମ୍ବର ଦେଇଅଛି, ରେଚନ ମାଧ୍ୟମରେ ବେଙ୍ଗ ଜାତୀୟ ଉଭୟଚର ଶରୀରରୁ କେଉଁ ପଦାର୍ଥ ତ୍ୟାଗ କରନ୍ତି? ମାନେ ବେଙ୍ଗମାନେ, ସେମାନେ ଯାହାକୁ ଉଭୟଚର କୁହାଯାଏ ବେଙ୍ଗମାନଙ୍କୁ, କାରଣ ସେମାନେ ସ୍ଥଳରେ ରୁହନ୍ତି, ଜଳରେ ମଧ୍ୟ ରୁହନ୍ତି। ତେଣୁ ସେମାନେ ସେମାନଙ୍କ ଶରୀରରୁ କେଉଁ ପଦାର୍ଥ ରେଚନ ମାଧ୍ୟମରେ ତ୍ୟାଗ କରନ୍ତି? ଅପସନ୍ ଗୁଡ଼ିକ ହେଲା ଏ ଏମୋନିଆ, ବି ଅଙ୍ଗାରକାମ୍ଳ, ସି ୟୁରିକ୍ ଅମ୍ଳ, ଡି ୟୁରିଆ। ତ ପିଲାମାନେ, ଏହାର ଠିକ୍ ଉତ୍ତରଟି ହେବ ଡି ୟୁରିଆ ତ୍ୟାଗ କରନ୍ତି। ସେହିପରି 18 ନମ୍ବର ଦେଇଅଛି, କେଉଁ ପ୍ରକ୍ରିୟା ମାଧ୍ୟମରେ ବୃକକ ଶରୀରର ଅନ୍ତଃ ପରିବେଶ ସନ୍ତୁଳନ ବଜାଇ ରଖେ? ଅପସନ୍ ଗୁଡ଼ିକ ହେଲା ପରିସ୍ରବଣ, ପୁନଃଶୋଷଣ, ପାତନ, ନିଷ୍କାସନ, ବି ପାତନ, ପୁନଃଶୋଷଣ, କ୍ଷରଣ ଓ ନିଷ୍କାସନ, ସି ପରିସ୍ରବଣ, ଶୋଷଣ, କ୍ଷରଣ, ଅନ୍ତର୍ଗ୍ରହଣ, ସେହିପରି ଡି ପରିସ୍ରବଣ, ପୁନଃଶୋଷଣ, କ୍ଷରଣ ଏବଂ ନିଷ୍କାସନ। ତ ପିଲାମାନେ, କ'ଣ ହେବ ନା ତୁମେମାନେ ଅପସନ୍ ହିଁ ଜାଣିପାରୁଥିବ, ଏହାର ସଠିକ୍ ଉତ୍ତର ହେବ ଡି ପରିସ୍ରବଣ, ପୁନଃଶୋଷଣ, କ୍ଷରଣ ଓ ନିଷ୍କାସନ। ସେହିପରି ପିଲେ, 19 ନମ୍ବରଟି ଦେଇଅଛି, ମୂତ୍ରରେ କେଉଁ ବର୍ଣ୍ଣକଣା ଥିବା ହେତୁ ଜଣେ ସୁସ୍ଥ ବ୍ୟକ୍ତିର ପରିସ୍ରାର ରଙ୍ଗ ଈଷତ୍ ହଳଦିଆ ହୋଇଥାଏ? ଅପସନ୍ ଗୁଡ଼ିକ ହେଲା ୟୁରୋକ୍ରୋମ୍, କ୍ରିଏଟିନିନ୍, ଫାଲିଟୋକ୍ରୋମ୍ ଏବଂ ଡି ଏରିଥ୍ରୋପୋଇଟିନ୍। ସେହିପରି ଏହାର ଠିକ୍ ଉତ୍ତରଟି ହେବ ଏ ୟୁରୋକ୍ରୋମ୍ ଥିବାରୁ ଏହା ଈଷତ୍ ହଳଦିଆ ରଙ୍ଗ ଦେଖାଯାଇଥାଏ। ସେହିପରି ପିଲେ, 20 ନମ୍ବର ଦେଇଅଛି, ବୃକକୀୟ ନଳିକା ମଧ୍ୟରେ ପ୍ରବେଶ କରୁଥିବା ଉପାଦାନ ଗୁଡ଼ିକ ମଧ୍ୟରେ କ'ଣ ନଥାଏ ବା କେଉଁ ଜିନିଷଟି ନଥାଏ ଉପାଦାନ ଗୁଡ଼ିକ? ତେଣୁ ଅପସନ୍ ଗୁଡ଼ିକ ହେଲା ଏ ୟୁରିଆ, ବି ରକ୍ତକଣିକା, ସି ୟୁରିକ୍ ଅମ୍ଳ ଏବଂ ଡି ଗ୍ଲୁକୋଜ୍। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଡି ରକ୍ତକଣିକା ନଥାଏ। ଯଦି ରକ୍ତକଣିକା ଥାଏ, ତେବେ ଆମ ଶରୀରରେ କିଛି ରୋଗ ସୃଷ୍ଟି ହୋଇଛି ବୋଲି ଜଣାଯିବ। ସେହିପରି ବୃକକୀୟ ନଳିକାର କେତେକ ଅଂଶ ବୃକକ ଭିତରେ ଗୁଡ଼େଇ ରହି ଶେଷ ମୁଣ୍ଡଟି କାହା ମଧ୍ୟରେ ପଶିଥାଏ? ଅପସନ୍ଟି ଗୁଡ଼ିକ ହେଲା ମାଲପିଜିଆନ୍ ପିଣ୍ଡ, ବି ଗବଣୀ ବସ୍ତି, ସି ମୂତ୍ର ସଂଗ୍ରହ ନଳିକା ଏବଂ ଡି ଗ୍ଲୋମେରୁଲ୍ସ। ତ ପିଲାମାନେ, ତୁମେମାନେ କ'ଣ କହିବ ନା ଏହାର ସଠିକ୍ ଉତ୍ତରଟି ହେଲା ନା ସି ମୂତ୍ର ସଂଗ୍ରହ ନଳିକା। ପିଲାମାନେ, ଆମେ ତ ଏବେ ପ୍ରଥମ ପର୍ଯ୍ୟାୟରେ କେତୋଟି ଡିସ୍କସନ୍ କରିସାରିଲେଣି ନା 20ରୁ ଅଧିକ, 21 ଗୋଟି ତ ଡିସ୍କସନ୍ କରିସାରିଲେଣି। ତେବେ ପିଲାମାନେ, ଏବେ ଆମେ 22 ନମ୍ବରଟି ଡିସ୍କସନ୍ କରିବା। 22 ନମ୍ବର ପ୍ରଶ୍ନ କ'ଣ ଦେଇଅଛି ନା ଏଫରେଣ୍ଟ ଓ ଇଫରେଣ୍ଟ ଉପଧମନୀ ସହ ସଂଶ୍ଳିଷ୍ଟ କୈଶିକ ନଳୀର ଗୁଚ୍ଛକୁ କ'ଣ କୁହାଯାଏ? ଏଫରେଣ୍ଟ ଓ ଇଫରେଣ୍ଟ ଯେଉଁ ଉପଧମନୀ ଯେଉଁ ମିଳି ରହିଛନ୍ତି, ତାଙ୍କର ସେ ନଳୀର ଗୁଚ୍ଛକୁ କ'ଣ କୁହାଯାଉଛି? ଅପସନ୍ ଗୁଡ଼ିକ ହେଲା ଏ ମୂତ୍ରାଶୟ, ବି ଗବଣୀ ବସ୍ତି, ସି ବାଓମେନ୍ କ୍ୟାପସୁଲ୍ ଏବଂ ଡି ଗ୍ଲୋମେରୁଲ୍ସ। ତେବେ ପିଲାମାନେ, ଏହାର ଠିକ୍ ଉତ୍ତରଟି ହେବ ଡି ଗ୍ଲୋମେରୁଲ୍ସ କୁହାଯାଏ।
ସେହିପରି ପିଲାମାନେ, 23 ନମ୍ବରଟି ଦେଇଅଛି, ଆରବିସିର ବିଖଣ୍ଡନ ପ୍ରକ୍ରିୟାରୁ କ'ଣ ସୃଷ୍ଟି ହୋଇଥାଏ? ଅପସନ୍ ଗୁଡ଼ିକ ହେଲା ଏ ୟୁରିଆ, ବି ବର୍ଣ୍ଣକଣା, ସି ୟୁରିକ୍ ଅମ୍ଳ ଏବଂ ଡି କ୍ରିଏଟିନିନ୍। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେବ ବି, ବର୍ଣ୍ଣକଣା ସୃଷ୍ଟି ହୋଇଥାଏ। ଆରବିସି ବା ରେଡ୍ ବ୍ଲଡ଼ରୁ ଆଉ ଆମର କ'ଣ ସୃଷ୍ଟି ହୋଇଥାଏ ନା ବର୍ଣ୍ଣକଣା ସୃଷ୍ଟି ହୋଇଥାଏ। ସେହିପରିକା 24 ନମ୍ବରଟି ଦେଇଅଛି, ନିଶ୍ୱାସ ଛାଡ଼ିଲା ବେଳେ କେଉଁଠାରୁ ଶରୀରର ଉତ୍ପନ୍ନ CO2 ଓ ଜଳୀୟବାଷ୍ପ ନିଷ୍କାସିତ ହୋଇଥାଏ? ତ ପିଲାମାନେ, ଆମେ ଯେଉଁ ପ୍ରଶ୍ୱାସରେ କ'ଣ ନେଉଛେ ନା ଅମ୍ଳଜାନ ନେଉଛେ। ଅମ୍ଳଜାନ ପରେ ଯେଉଁ CO2 ଛାଡ଼ୁଛେ, କେଉଁ ଆଭ୍ୟନ୍ତରୀଣ ଅଙ୍ଗ ଦ୍ୱାରା ଏସବୁ କାମ ହେଉଛି? ତ ପିଲାମାନେ, ଅପସନ୍ ଗୁଡ଼ିକ ଦେଇଛି ଏ ଫୁସଫୁସ, ବି ଯକୃତ, ସି ବୃକକ ଏବଂ ଡି ଅଗ୍ନାଶୟ। ତ ପିଲାମାନେ, ଏହାର ଠିକ୍ ଉତ୍ତରଟି ହେବ ଏ ଫୁସଫୁସ ଦ୍ୱାରା ଆମେ CO2 ଜଳୀୟବାଷ୍ପ ନିଷ୍କାସିତ କରିଥାଉ। ତେବେ ସେହିପରି ବୃକକ କେଉଁ ହରମୋନ୍ କ୍ଷରଣ କରି ଆରବିସି ତିଆରି କରିବାରେ ସାହାଯ୍ୟ କରେ? ଆମେ ଜାଣିଛେ ଆରବିସି ତିଆରିରେ ମଧ୍ୟ ବୃକକର ଗୋଟେ ମୁଖ୍ୟ ଭୂମିକା ରହିଅଛି, ମାନେ ବୃକକ ମଧ୍ୟ ଆରବିସି ତିଆରି କରିପାରେ। ତେବେ ତାକୁ କେଉଁ ହରମୋନ୍ ସାହାଯ୍ୟ କରେ? ଅପସନ୍ ଗୁଡ଼ିକ ହେଲା ଏ ଭାସୋପ୍ରେସିନ୍, ବି ମେଲାଟୋନିନ୍, ସି ଏରିଥ୍ରୋପୋଏଟିନ୍ ଏବଂ ଡି ଥାଇରକ୍ସିନ୍। ତ ପିଲାମାନେ, ଏହାର ଠିକ୍ ଉତ୍ତରଟି ହେବ ସି ଏରିଥ୍ରୋପୋଏଟିନ୍ ଏହାକୁ ସାହାଯ୍ୟ କରିଥାଏ। ସେହିପରିକା 26 ନମ୍ବରଟି, ସୁସ୍ଥ ଲୋକର ମୂତ୍ରରେ କ'ଣ ନଥାଏ? ଅପସନ୍ ଗୁଡ଼ିକ ହେଲା ଏ ୟୁରିଆ, ବି ଗ୍ଲୁକୋଜ୍, ସି ୟୁରିକ୍ ଅମ୍ଳ ଏବଂ ଡି କ୍ରିଏଟିନିନ୍। ତ ପିଲାମାନେ ଦେଖ, ୟୁରିଆ, ୟୁରିକ୍ ଅମ୍ଳ, କ୍ରିଏଟିନିନ୍ ଇତ୍ୟାଦି ଗୁଡ଼ିକ କ'ଣ ବର୍ଜ୍ୟବସ୍ତୁ, କିନ୍ତୁ ଯେଉଁ ବି ଦେଇଛି ଗ୍ଲୁକୋଜ୍, ଏହା ଆମ ଶରୀର ପାଇଁ ଅତ୍ୟନ୍ତ ଦରକାରୀ, ଯାହାକି ଖାଦ୍ୟରୁ ତିଆରି ହୋଇଥାଏ ବା ଶ୍ୱେତସାର ଜାତୀୟ, ଶର୍କରା ଜାତୀୟ ଖାଦ୍ୟରୁ ଏହା ତିଆରି ହୋଇଥାଏ। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେବ ବି, ଗ୍ଲୁକୋଜ୍ ନଥାଏ। ଯଦି ଗ୍ଲୁକୋଜ୍ ଥିବ ତେବେ ବ୍ୟକ୍ତିରେ କିଛି ରୋଗ ଅଛି ବୋଲି ଧରାଯିବ। ସେହିପରିକା ଶରୀରର ପ୍ରତ୍ୟେକଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ, ଅମ୍ଳଜାନ କେଉଁ ପ୍ରକ୍ରିୟାରେ ପାଇଥାନ୍ତି? ଅପସନ୍ ଗୁଡ଼ିକ ହେଲା ପୋଷଣ, ଶ୍ୱସନ, ରେଚନ ଓ ପରିବହନ। ତ ପିଲାମାନେ, ଶରୀରର ପ୍ରତିଟି କୋଷ, ଆମେ ଯାହା ଖାଦ୍ୟ ଖାଉ, ଯାହା ପାନ କରୁ ଏବଂ ଯାହା ଶ୍ୱାସକ୍ରିୟାରେ ବ୍ୟବହାର କରୁ ଅମ୍ଳଜାନ, ସେସବୁକୁ କେଉଁ ପ୍ରକ୍ରିୟାରେ ପ୍ରତ୍ୟେକ କୋଷ ନିକଟରେ ପହଞ୍ଚିଥାଏ? ତ ଅପସନ୍ ପୋଷଣ, ଶ୍ୱସନ, ରେଚନ ଓ ପରିବହନ। ତେବେ ଏହାର ଠିକ୍ ଉତ୍ତରଟି ହେବ ଡି, ପରିବହନ ଦ୍ୱାରା ଏସବୁ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ସେହିପରିକା 28 ନମ୍ବରଟି ଦେଇଅଛି, ଗ୍ଲୋମେରୁଲ୍ସ ଓ ବାଉମାନ୍ କ୍ୟାପସୁଲ୍ ମିଶି କ'ଣ ଗଠନ କରନ୍ତି? ଅପସନ୍ ଗୁଡ଼ିକ ଗବଣୀ ବସ୍ତି, ଉପଧମନୀ, ସି ନେଫ୍ରନ୍ ଏବଂ ଡି ମାଲପିଜିଆନ୍ ପିଣ୍ଡ। ତ ପିଲାମାନେ, ଏହାର ଠିକ୍ ଉତ୍ତରଟି ହେବ ଡି, ମାଲପିଜିଆନ୍ ପିଣ୍ଡ ଗଠନ କରନ୍ତି। ସେହିପରିକା 29 ନମ୍ବରଟି କ'ଣ ଦେଇଅଛି ନା ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ବୃକକ ଭିତରେ ଖୋଲିଥିବା ଗହ୍ୱରଟିର ନାମ କ'ଣ? ମାନେ ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ମିଶିକି ବୃକକ ଭିତରେ ଗୋଟେ ଗହ୍ୱର ଗୋଟେ ମାନେ ତିଆରି କରିଥାନ୍ତି, ସେ ଗହ୍ୱରର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ଏ ଗ୍ଲୋମେରୁଲ୍ସ, ବି ମାଲପିଜିଆନ୍ ପିଣ୍ଡ, ସି ଗବଣୀ ବସ୍ତି, ଡି ମୂତ୍ର ସଂଗ୍ରହ ନଳିକା। ତ ପିଲାମାନେ, ସବୁ ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଗବଣୀ ବସ୍ତି ସହିତ ମିଶିଥାନ୍ତି, ତେଣୁ ସେ ଗହ୍ୱରଟିର ନାମ ହେଲା ସି ଗବଣୀ ବସ୍ତି। ସେହିପରି ପିଲେ, 30 ନମ୍ବରଟି ଦେଇଅଛି, ଭୁଲ ଉକ୍ତିଟିକୁ ଚିହ୍ନାଅ, ମାନେ ଯେଉଁ ଉକ୍ତିଟି ଭୁଲ ତାକୁ ଚିହ୍ନେଇବ ବା ବାଛିବ। ଏ କ'ଣ ଦେଇଅଛି ନା ବୃକକରେ ରକ୍ତରୁ ୟୁରିଆ ଅଲଗା ହୁଏ ଓ ଜଳରେ ଦ୍ରବୀଭୂତ ହୋଇ ମୂତ୍ର ସହ ଶରୀରରୁ ବାହାରି ଯାଏ। ତ ପିଲାମାନେ, ଏଇଟା କ'ଣ ଅଛି ନା ଠିକ୍ ଅଛି। ସେହିପରି ବି କୈଶିକ ନଳୀଗୁଡ଼ିକ ପ୍ରାଚୀର ଖୁବ୍ ମୋଟା। ସେହିପରି ସି ଦେଇଅଛି, ସ୍ପଞ୍ଜ, ହାଇଡ୍ରା ପରି ନିମ୍ନବର୍ଗ ପ୍ରାଣୀମାନଙ୍କ ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନାହିଁ, ଏହା ମଧ୍ୟ ଠିକ୍ ଅଛି। ସେହିପରି ଡି କ'ଣ ଦେଇଅଛି ନା ଆମେ ଗ୍ରହଣ କରୁଥିବା ଖାଦ୍ୟ ଅମ୍ଳଜାନରୁ କୋଷ ଆବଶ୍ୟକ ମୁତାବକ ଶକ୍ତି ପାଇଥାଏ। ତ ପିଲାମାନେ, ଆର ଅପସନ୍ରୁ ଏ, ସି ଏବଂ ଡି କ'ଣ ଅଛି ନା ଠିକ୍ ଅଛି, ତେଣୁ ସଠିକ୍ ଉତ୍ତର ହେବ ବି, କୈଶିକ ନଳୀଗୁଡ଼ିକର ପ୍ରାଚୀର ଖୁବ୍ ମୋଟା। ସେହିପରି ଦେଖ ପିଲାମାନେ, ଆମେ ଏବେ କ'ଣ ନା ପାଖାପାଖି ଅଧା ସେଟ୍ ତ ଆମେ କମ୍ପ୍ଲିଟ୍ କରିସାରିଲେଣି। 30 ନମ୍ବର, 30ଟି ନମ୍ବର ଆମେ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ କରିସାରିଲେଣି। ତେଣୁ 31 ନମ୍ବରଟି କ'ଣ ଦେଇଅଛି ନା ସମ୍ପର୍କିତ ଶବ୍ଦ ଯୋଡ଼ା ଚିହ୍ନଟ କର, ମାନେ ଯାହା ସହିତ ଯେଉଁ ଶବ୍ଦ ମିଶିଅଛି ସେ ଶବ୍ଦକୁ ଚିହ୍ନଟ କରିବ। ଅପସନ୍ ଗୁଡ଼ିକ ଦେଇଛି ଜୋକ ନେଫ୍ରିଡ଼ିଆ, ଚେପ୍ଟା କୃମି ମାଲପିଜିଆନ୍ ନଳିକା, ଝିଣ୍ଟିକା ଶିଖାକୋଷ, ହାଇଲମ୍ ରକ୍ତଛଣା କାର୍ଯ୍ୟ। ତ ପିଲାମାନେ, କ'ଣ ହେବ? ଏହାର ସଠିକ୍ କ'ଣ ଉତ୍ତରଟି ହେବ ଏ ଜୋକ ନେଫ୍ରିଡ଼ିଆ। ସେହିପରିକା 32 ନମ୍ବରଟି ଦେଇଅଛି, ବୃକକରେ ଥିବା ପ୍ରତି ନେଫ୍ରନ୍ ସହ ବୃକକୀୟ ଧମନୀ ଯେଉଁ ସୂକ୍ଷ୍ମ ଶାଖାଯୁକ୍ତ ହୋଇଥାଏ ତାହାକୁ କ'ଣ କୁହାଯାଏ? ବା ବୃକକରେ ପ୍ରତି ନେଫ୍ରନ୍ ସହ ବୃକକ ଧମନୀର ଯେଉଁ ସୂକ୍ଷ୍ମ ଶାଖା ମିଶିଥାନ୍ତି ତାହାକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ଏ ଅନ୍ତର୍ବାହୀ ଉପଧମନୀ, ବି ବହିର୍ବାହୀ ଉପଧମନୀ, ସି ଗ୍ଲୋମେରୁଲ୍ସ ଏବଂ ଡି ମାଲପିଜିଆନ୍ ପିଣ୍ଡ। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେବ ଏ ଅନ୍ତର୍ବାହିନୀ ଉପଧମନୀ।
ସେହିପରି 33 ନମ୍ବରଟି ଦେଇଅଛି, କେଉଁ ଉପାଦାନ ଆମ ଶରୀର ପାଇଁ ଅଧିକ ଉପଯୋଗୀ ହୋଇଥିବାରୁ ସେଗୁଡ଼ିକ ନିଷ୍କାସିତ ନ ହୋଇ କୈଶିକ ରକ୍ତନଳୀ ଭିତରକୁ ପୁନଃ ଶୋଷିତ ହୋଇଥାନ୍ତି? ମାନେ ଯେତେବେଳେ ଆମର କ'ଣ ଚାଲେ ନା ରେଚନ କ୍ରିୟା ଚାଲେ, କେଉଁ ଦ୍ରବ୍ୟ ଗୁଡ଼ିକ ପୁଣି ଥରେ କ'ଣ ହୁଅନ୍ତି ନା କୈଶିକ ନଳୀ ଦ୍ୱାରା ପୁନଃ ଶୋଷିତ ହୋଇକି କୋଷ ନିକଟକୁ ଯାଇଥାନ୍ତି? ଅପସନ୍ ଗୁଡ଼ିକ ହେଲା କ୍ରିଏଟିନିନ୍, ପୃଷ୍ଟିସାର, ସି ଶ୍ୱେତସାର ଏବଂ ଡି ଗ୍ଲୁକୋଜ ଆମିନୋ ଅମ୍ଳ। ତେବେ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେବ ଡି ଗ୍ଲୁକୋଜ ଆମିନୋ ଅମ୍ଳ। ଆମ ଶରୀରର ପ୍ରତିଟି କୋଷ ପାଇଁ ଅତ୍ୟନ୍ତ ଦରକାରୀ, ଯାହାକି କୈଶିକ ରକ୍ତନଳୀ ଦ୍ୱାରା ଶୋଷିତ ହୋଇ କୈଶିକ ରକ୍ତନଳୀ ଭିତରକୁ ପୁନଃ ଶୋଷିତ ହୋଇଥାଏ। ସେହିପରିକା 34 ନମ୍ବରଟି ଦେଇଅଛି, କେଉଁଟି ବୃକକ ନଳିକା ଭିତରେ ପ୍ରବେଶ କରୁଥିବା ଉପାଦାନ ନୁହେଁ? ତେବେ ପିଲାମାନେ, ଏହିପରି ପ୍ରଶ୍ନ ଗୁଡ଼ିକ ତ ଆମେ ଆଗରୁ ଡିସ୍କସନ୍ କରିନେଇଅଛେ। ତେବେ ଚାଲନ୍ତୁ ଦେଖିବା କ'ଣ ହେବ। ଏ ଦେଇଅଛି ଗ୍ଲୁକୋଜ, ବି ରକ୍ତକଣିକା, ସି ୟୁରିଆ, ଡି ୟୁରିକ୍ ଅମ୍ଳ। ତେବେ ପିଲାମାନେ, ତୁମେମାନେ ଗସ୍ କରିପାରୁଥିବ କ'ଣ ହେବ ନା ବି ରକ୍ତକଣିକା ହେବ, କାରଣ ଗ୍ଲୁକୋଜ ମଧ୍ୟ ପ୍ରବେଶ କରୁଛି, କିନ୍ତୁ ରକ୍ତକଣିକା ଆମକୁ ଅତ୍ୟନ୍ତ ଦରକାରୀ, ଯାହାକି ବୃକନଳୀ ଭିତରେ ପ୍ରବେଶ କରୁଥିବା ଏକ ଉପାଦାନ ନୁହେଁ। ଯଦି ଉପାଦାନଟି ପ୍ରବେଶ କରୁଅଛି, ତେବେ ବ୍ୟକ୍ତିରେ କିଛି ରୋଗ ଅଛି ଏବଂ ଶରୀରର ଆଭ୍ୟନ୍ତରୀଣ ଅଙ୍ଗରେ କିଛି ଇନଫେକ୍ସନ୍ ବା କିଛି ରୋଗ ସୃଷ୍ଟିକାରୀ ଅଣୁଜୀବମାନଙ୍କର ବଂଶ ବିସ୍ତାର ଘଟୁଛି ବୋଲି ଜଣାଯିବ। ସେହିପରି 35 ନମ୍ବରଟି ଦେଇଅଛି, ମନୁଷ୍ୟର ମୂତ୍ରରେ କେଉଁଟି ଅଧିକ ପରିମାଣର ଥାଏ? ଏ ୟୁରିଆ, ବି ୟୁରିକ୍ ଅମ୍ଳ, ସି କ୍ରିଏଟିନିନ୍ ଏବଂ ଡି ସୋଡ଼ିୟମ୍ କ୍ଲୋରାଇଡ଼୍। ତ ପିଲାମାନେ, ଏହାର ଠିକ୍ ଉତ୍ତର ହେବ ଏ ୟୁରିଆ ଅଧିକ ପରିମାଣରେ ଥାଏ।
ତ ଷ୍ଟୁଡେଣ୍ଟସ୍, ଆମେ ଏହି ପାର୍ଟ ୱାନ୍ରେ କ'ଣ ଦେଖିଲେ ନା S1 ଅନ୍ତର୍ଗତ ରେଚନ ପାଠର ପ୍ରଥମ 35ଟି ନମ୍ବର ତ ଆମେ ଡିସ୍କସନ୍ କରିନେଲେ, ଆଉ ବାକି 30ଟି ନମ୍ବରକୁ ଆମେ ପାର୍ଟ ଟୁରେ ଡିସ୍କସନ୍ କରିବା। ଆଉ ଯଦି ତୁମେମାନେ RTM education ଚ୍ୟାନେଲକୁ ଯଦି ନୂଆ ହେଇଥାଅ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କର ପିଲାମାନେ, ଏବଂ ତୁମ ସାଙ୍ଗମାନଙ୍କ ମଧ୍ୟକୁ ପିଲାମାନେ ସେୟାର କର।